ଆପଣ ଯଦି ଆପଣଙ୍କର ଚତୁଃପାର୍ଶ୍ୱକୁ ଅନୁଧ୍ୟାନ କରିବେ, ତାହେଲେ ଜାଣିପାରିବେ ଯେଉଁମାନଙ୍କର ଜୀବନ ଅଛି କିମ୍ବା ଯେଉଁମାନେ ଚଳଚଞ୍ଚଳ ଏବଂ ଗତିଶୀଳ, ସେମାନେ କେବେ ବି ଓଲଟା ହୋଇ ଗତି କରିପାରନ୍ତି ନାହିଁ। ଯଦି ଆପଣଙ୍କୁ ପଚରାଯାଏ, ବିଲୁଆ କେବେ ଗୋଡ଼ ଉପରକୁ ଓଲଟା କରି ଚାଲିପାରିବ କି? ଆପଣ ନିଶ୍ଚୟ କହିବେ, ଏହା ଅସମ୍ଭବ। ବିଲୁଆ କେବେ ବି ଗୋଡ଼ ଓଲଟା କରି ଚାଲିପାରିବ ନାହିଁ। ବାସ୍ତବରେ ବନ୍ଧୁଗଣ, ବିଲୁଆ ସେଇଠି ହିଁ ପଡ଼ି ରହିବ, ଆଗକୁ ବଢ଼ିପାରିବ ନାହିଁ। ମଣିଷ ଜୀବନରେ ମଧ୍ୟ ଯେତେବେଳେ ଓଲଟା ଚିନ୍ତାଧାରା ଆସେ, ନକାରାତ୍ମକ ଭାବନା ଆସେ, ଯେତେବେଳେ ସେ କହେ ମୁଁ ପାରିବିନି, ମୋ ଦ୍ୱାରା ହେବ ନାହିଁ, ଆଜି ନାହିଁ କାଲିଠୁ କରିବି, ଏହିପରି ଚିନ୍ତାଧାରା ଯଦି ଉଦ୍ରେକ ହୁଏ, ସେହି ସମୟରୁ ହିଁ ଜୀବନର ପ୍ରଗତି ପଥରେ ବ୍ରେକ୍ ଲାଗିଯାଏ। ଆପଣ କେବେ ଦେଖିଛନ୍ତି ଓଲଟା ପାତ୍ରରେ ପାଣି ରହେ ବୋଲି? ନିଶ୍ଚୟ ଆପଣ କେବେ ଦେଖିନଥିବେ, କାରଣ ଏହା ନିରାଟ ସତ୍ୟ ଅଟେ। ଓଲଟା ପାତ୍ରରେ କେବେ ପାଣି ରହିପାରେ ନା। କିନ୍ତୁ ଓଲଟା ପାତ୍ରକୁ ଯଦି ସିଧା କରିଦିଆଯାଏ, ତାହେଲେ ସେଥିରେ ପାଣି ରହିପାରିବ। ସେହିପରି ମନରେ ଥିବା ନକାରାତ୍ମକ ଚିନ୍ତାଧାରାକୁ ଯଦି କାଢ଼ି ଦିଆଯାଏ, ତାହେଲେ ସେଥିରେ ସଫଳତା ଓ ପରିବର୍ତ୍ତନର ଆଲୋକ ଦେଖାଯିବ। କିନ୍ତୁ କଥା ହେଉଛି, ଏପରି ଚିନ୍ତାଧାରାକୁ କାଢ଼ିବ କିଏ? ଖୁଦ୍ ନିଜେ। ହଁ, ଆପଣ ସ୍ୱୟଂ ନିଜେ। କାରଣ 95% ବିଫଳତାର କାରଣ ମଣିଷ ନିଜେ ହୋଇଥାଏ। ତେଣୁ ବିଶ୍ୱାସ ମନରେ ସଂକଳ୍ପ କରନ୍ତୁ ମନ୍ଦ ଅଭ୍ୟାସ, ନକାରାତ୍ମକ ଚିନ୍ତାଧାରାକୁ ଜୀବନରୁ କାଢ଼ିବା ପାଇଁ। କିନ୍ତୁ ମନେ ରଖନ୍ତୁ, ସଂକଳ୍ପ କଲା ପରେ ମଧ୍ୟ ବିଫଳତାର ସାମ୍ନା କରିବାକୁ ହୁଏ। ସେଥିରେ ବିଚଳିତ ହୁଅନ୍ତୁ ନାହିଁ। ବିଶ୍ୱ ପ୍ରସିଦ୍ଧ କିମ୍ବଦନ୍ତୀ ଖେଳାଳିମାନେ ମଧ୍ୟ ବେଳେବେଳେ 0 ରନ୍ରେ ଆଉଟ୍ ହୋଇଥାନ୍ତି। ହେଲେ ସେମାନେ ଆଉଟ୍ ହେବାର କାରଣ ଖୋଜି ଅଭ୍ୟାସ ଜାରି ରଖନ୍ତି। ସେହିପରି ସଂକଳ୍ପ ନେଲା ପରେ ବି ଯଦି ବିଫଳ ହୁଅନ୍ତି, ବିଫଳତାର କାରଣ ଖୋଜି କାର୍ଯ୍ୟରେ ଲାଗି ପଡ଼ନ୍ତୁ। କାରଣ ଓଲଟା ପାତ୍ରକୁ ଯଦି ସିଧା କରିଦିଆଯାଏ, ତାହେଲେ ତାହାର ମୂଲ୍ୟ ବଦଳିଯାଏ। ତେଣୁ ଆପଣଙ୍କର ମୂଲ୍ୟ ପାଣିର ପାତ୍ରର ମୂଲ୍ୟଠାରୁ ଢେର ଅଧିକ। ନିଜ ଜୀବନର ମୂଲ୍ୟକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି, ଆଗକୁ ବଢ଼ି ଚାଲନ୍ତୁ।